ଭାଇ, ଆଜିର ଭିଡ଼ିଓଟା ବେଶୀ ବଡ଼ ହବାର ନାହିଁ, ଗୋଟେ ଛୋଟିଆ ଭିଡ଼ିଓଟା ହବ, କିନ୍ତୁ ଯେତିକି ଜିନିଷ ଇମ୍ପୋର୍ଟାଣ୍ଟ ଅଛି ସେ ସବୁ ବିଷୟରେ ଆମେ କଥା ହେବା। ଭାଇ, ଆଜି ଆମେ କଥା ହେବା ରିସେଣ୍ଟଲି ରିଲିଜ୍ ହେଇଥିବା ଓଡ଼ିଆ ଫିଲ୍ମ ଦମନ ବିଷୟରେ। ଲୋକ କହୁଛନ୍ତି କ'ଣ ନା ଦମନ ହେଉଛି ଗୋଟେ ୟୁନିକ୍ ଷ୍ଟୋରି, ମାନେ ଗୋଟେ ଅରିଜିନାଲ ଷ୍ଟୋରି, ଏଇଟା କୌଣସି ଅଲଗା ଫିଲ୍ମରୁ କପି ହେଇନାହିଁ। ତ ଭାଇ, ସମସ୍ତଙ୍କର କୋଶ୍ଚିନ୍ ହେଉଛି ସେଇ ଗୋଟାଏ ଯେ ଭାଇ, ଏ ଫିଲ୍ମର ଷ୍ଟୋରିଟା କପି ହେଇଛି ନା ହେଇନାହିଁ? ତ ଯେତେ ଜଣଙ୍କର ଏଇ କୋଶ୍ଚିନ୍ ଅଛି, ସେ ସମସ୍ତଙ୍କୁ ମୁଁ ଗୋଟେ କଥା ପୁରା କ୍ଲିଅରଲି କହିବାକୁ ଚାହୁଁଛି ଯେ ଭାଇ, ଯେଉଁ ଲୋକମାନେ କହୁଛନ୍ତି ଯେ ଫିଲ୍ମର ଷ୍ଟୋରି କେଉଁଠୁ କପି ହେଇନାହିଁ ବୋଲି, ସେଇଟା ସେମାନେ ପୁରା 100% ସତ କଥା ହିଁ କହୁଛନ୍ତି। ମାନେ ଫିଲ୍ମଟା କୌଣସି ଅଲଗା ଫିଲ୍ମରୁ, ତେଲୁଗୁ, ତାମିଲ ବା ହିନ୍ଦୀ ଫିଲ୍ମରୁ କପି ହେଇନାହିଁ। ଏଇଟା ହେଉଛି ଆମ ଓଡ଼ିଶାର ମାଲକାନଗିରିର ସତ ଘଟଣା ଉପରେ ଆଧାରିତ ଗୋଟେ ଫିଲ୍ମ। ଆଉ କପି ସହିତ ଏ ଫିଲ୍ମର କୌଣସି ପ୍ରକାର ସମ୍ପର୍କ ନାହିଁ। ଭାଇ, ଓଡ଼ିଶାରେ ଯେଉଁ 1.5 ଟଙ୍କିଆ ଡାଇରେକ୍ଟର ଆଉ 2.5 ଟଙ୍କିଆ ପ୍ରଡ୍ୟୁସର ସବୁ ବସୁଛନ୍ତି, ଯିଏକି 15 ଦିନରେ ଗୋଟେ ଲେଖା ଫିଲ୍ମ ସବୁ ତିଆରି କରିଦେଉଛନ୍ତି, ମାନେ ମୁଁ ଖାଲି ସେମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଭାଇ, ତମେ ଥରଟେ ଯାଅ, ଏ ଫିଲ୍ମଟାକୁ ଟିକେ ଦେଖ, ଦମନଟାକୁ ଟିକେ ଦେଖ। ମାନେ ତାର ଷ୍ଟୋରି ଲାଇନ୍, ତାର ଡିରେକ୍ସନ୍, ମାନେ ସେଇଟା କେଉଁ ଲେବୁଲର ହେଇଛି, ମାନେ ସେ ଲେବୁଲର ଯେଉଁ ଡିରେକ୍ସନଟା ଦିଆହେଇଛି, ତାଙ୍କର ଯେଉଁ ଲେବୁଲ, ଆଉ ତମେ ମାନେ ଯେଉଁ କପି ପେଷ୍ଟ କରିକି ଆଣି ଥୋଇ ଦେଉଛ ତମର ଯେଉଁ ଲେବୁଲ, ଏ ଦୁଇଟା ଲେବୁଲ ଭିତରେ ପୁରା ଆକାଶ ପାତାଳର ଯେଉଁ ଡିଫରେନ୍ସଟା ଅଛି, ସେଇଟା ତମେ କେବଳ ଏ ଫିଲ୍ମଟାକୁ ଦେଖିଲେ ହିଁ ବୁଝିପାରିବ।
ଏ ଭାଇ ରେ, ଦେଖିକି ଚଲା, ଦେଖିକି।
ମାନେ ତମର ଯଦି କାପାସିଟି ଅଛି, ତାହେଲେ ଏଇଭଳିଆ ଡିରେକ୍ସନ ଦେଇକି ଏଇଭଳିଆ ଲେବୁଲର ଗୋଟେ ଫିଲ୍ମ ବନାଅ। ଆଉ ଯଦି ତମର ସେଇ କାପାସିଟି ନାହିଁ, ତମେ ଫିଲ୍ମ ବନେଇ ପାରିବ ନାହିଁ, ତାହେଲେ ଭାଇ ତମେ ଘରକୁ ଯାଅ, ଘରେ ବସ, ମଶା ବାଡ଼, କାହାର କିଛି ଭାସି ଯାଉନାହିଁ। କାରଣ ତମେ ମାନେ ଯେଉଁ ଛତରଖିଆ ଫିଲ୍ମ ବନଉଛ, ସେ ଫିଲ୍ମ ଦେଖିବା ପାଇଁ ଯେଉଁ ଲୋକମାନଙ୍କର 100, 150, 200 ଟଙ୍କା ଖର୍ଚ୍ଚ ହେଉଛି ନା, ସେ ପଇସାଟା କୋଉଠି ଗଛରେ ଫଳୁନାହିଁ, ମାଗଣା ମିଳୁନାହିଁ ସେ ପଇସା ଯେ ତମର ଯେଉଁ ଛତରଖିଆ ଫିଲ୍ମ ଯାଇକି ଦେଖିକି ସେ ପଇସାକୁ ନଷ୍ଟ କରିଦେଇକି ଆସିବେ।
ଝରକା ଫରକା ବେଶୀ ଖୋଲାଖୋଲି କରବେନି।
କାଇଁ?
ପାହାଡ଼ ଜଙ୍ଗଲରେ ନା ସାପ ବାହାରି ଆଇବେ।
ମାନେ ଆମେମାନେ ଯଦି ପଇସା ଖର୍ଚ୍ଚ କରିକି ଫିଲ୍ମ ଦେଖିବା, ତାହେଲେ ଏଇଭଳିଆ ଫିଲ୍ମ ଦେଖିବା। ଆଉ ଯଦି ଆମେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା, ତାହେଲେ ଏଇଭଳିଆ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା। ତମମାନେ ଯେଉଁ ଛତରଖିଆ ଫିଲ୍ମ ବନଉଛ ଛତରଖିଆ ହିରୋଙ୍କୁ ନେଇକି, ସେ ଫିଲ୍ମ ଆମର ଦେଖିବାର ନାହିଁ କି ସେ ଭଳିଆ ଫିଲ୍ମକୁ ଆମର ସପୋର୍ଟ ବି କରିବାର ନାହିଁ। ହେଲା, ଏ ଫିଲ୍ମଟା ହେଉଛି 2 ଘଣ୍ଟାର, ମାତ୍ର 2 ଘଣ୍ଟାର। ମାନେ ସେଥିରୁ କେବଳ ପ୍ରଥମ 10 ମିନିଟଟା ମୋତେ ଟିକେ ସ୍ଲୋ ଲାଗିଲା, ମାନେ ବୋରିଂ ନୁହଁ, ଟିକେ ସ୍ଲୋ ଲାଗିଲା। ଆଉ ବାକି ଯେଉଁ ରହିଲା 1 ଘଣ୍ଟା 50 ମିନିଟ୍, ମାନେ ତା ଭିତରେ ଷ୍ଟୋରି ଲାଇନଟାକୁ ଏମିତି ଡିରେକ୍ସନ ଦିଆଇକି ବନା ହେଇଛି, ମାନେ ତମେ ତମର ଆଖି ପତା ବି ପକେଇ ପାରିବ ନାହିଁ। ମାନେ ସେ ଫିଲ୍ମରେ କୌଣସି ଗୋଟିଏ ଜାଗାରେ ଗୋଟେ ଏମିତିଆ ସିନ୍ ନାହିଁ ଯୋଉଠି ତମକୁ ଟିକେ ବୋର୍ ଲାଗିବ। ମାନେ ଫିଲ୍ମର ଷ୍ଟୋରିଟା ତ, ଓଭରଅଲ୍ ଷ୍ଟୋରିଟା ତ ସମସ୍ତଙ୍କୁ ଜଣାଅଛି, କିନ୍ତୁ ସେଇ ଷ୍ଟୋରି ଲାଇନଟାକୁ ଏମିତିଆ ଡିରେକ୍ସନ ଦେଇକି ବନା ହେଇଛି, ମାନେ ତମର ପୁରା ଫିଲ୍ମଟା ଯାକ, ମାନେ 1.5 ଘଣ୍ଟା 2 ଘଣ୍ଟା ଯାକ ତମର ଇଣ୍ଟରେଷ୍ଟଟା କେବଳ ଫିଲ୍ମ ଉପରେ ହିଁ ରହିବ। ମାନେ ଏମିତି ଯାଇକି ସେ କୋଲ୍ଡ ଡ୍ରିଙ୍କସ୍ ପପକର୍ନ ଉପରେ ରହିବ ନାହିଁ, ପୁରା ଫିଲ୍ମକୁ ତମେ ଅନେଇକି ବସିଥିବ।
ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ, ବଞ୍ଚିବେ କେମିତି ଏମାନେ?
ମାନେ ଫିଲ୍ମର ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ, ମାନେ ଯୋଉଠି ହେଇଛି, ଯାହା ହେଇଛି, ଯେମିତି ବି ହେଇଛି, ସବୁତକ ପୁରା ଟପ୍ କ୍ଲାସର ଟପ୍ ଲେବୁଲର ହେଇଛି। ମାନେ ଫିଲ୍ମର ଯୋଉ ମେନ୍ କ୍ୟାରେକ୍ଟର ରହିଲେ ଡକ୍ଟର ଆଉ ଫାର୍ମାସିଷ୍ଟ, ସେ ଦୁଇ ଜଣଙ୍କ କଥା ଛାଡ଼ିଦିଅ, ତାଙ୍କୁ ଭୁଲିଯାଅ। ତାଙ୍କୁ ଛାଡ଼ି ଦେଇକି ବାକି ଯେତିକ ସାଇଡ୍ କ୍ୟାରେକ୍ଟର ରହିଲେ, ସାଇଡ୍ ମାନେ କ'ଣ କହିଲ, ମାନେ ଯାହାର ଗୋଟାଏ ମିନିଟ୍ର ରୋଲ୍ ଥିବ, ଯାହାର 1.5 ମିନିଟ୍ର ରୋଲ୍ ଥିବ, ଯାହାର 2 ମିନିଟ୍ର ରୋଲ୍ ଥିବ, ମାନେ ସେମାନଙ୍କର ଆକ୍ଟିଂ ଦେଖିବ ଭାଇ, ମାନେ ପୁରା ନ୍ୟାଚୁରାଲ ଆକ୍ଟିଂ। ମାନେ ସେମାନେ ଯୋଉ ଭଳିଆ ଆକ୍ଟିଂ କରିଛନ୍ତି, ମାନେ ସେ ଆକ୍ଟିଂଟା ହେଉଛି ଆଜିକାଲି ଯୋଉ ଛତରକିଆ ହିରୋ ସବୁ ଆକ୍ଟିଂ କରୁନାହାନ୍ତି, ମାନେ ତାଙ୍କଠୁ ହଜାରେ ଗୁଣା ବେଟର ଆକ୍ଟିଂ ସେମାନେ କରିଛନ୍ତି।
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚସିରେ ଡକ୍ଟର ଅଛି।
ମାନେ ଫିଲ୍ମର ଷ୍ଟୋରି, ମ୍ୟୁଜିକ୍, ମାନେ ଗୀତର ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଡିରେକ୍ସନ୍, ଆଉ ଗୀତ ଗୁଡ଼ାକ ଯୋଉ ଯୋଉ ଜାଗାରେ ଦିଆହେଇଛି ତାର ଟାଇମିଂ, ମାନେ ସବୁତକ ଜିନିଷ ପୁରା ଏକ ନମ୍ବରର ହେଇଛି। ମାନେ ଭାଇ, କହିବାକୁ ଗଲେ ବିଶ୍ୱାସ କର, ଫିଲ୍ମଟା ଗୋଟେ ଅଲଗା ଲେବୁଲର ହେଇଛି। ମାନେ ଏ ଫିଲ୍ମଟାକୁ ଦେଖିଲେ ତମେ ଗର୍ବର ସହିତ କହିବ ଯେ ଭାଇ, ଆମେ ହେଲୁ ଓଡ଼ିଆ ଆଉ ଆମେମାନେ ବି ଏଭଳିଆ ଫିଲ୍ମ ତିଆରି କରିପାରୁ। ହେଲା, ମାନେ ସର୍ଟକଟ୍ରେ ଯଦି ମୁଁ କହିବି, ମୋତେ ପଚରାଯିବ, ତାହେଲେ ଭାଇ ମୁଁ କହିବି ଫିଲ୍ମଟା ଗୋଟେ ଗୁପଚୁପ ଭଳିଆ ହେଇଛି। ମାନେ ବିଶ୍ୱାସ କର, ମାନେ କ'ଣ ମାନେ କହିବାର କଥା ହେଲା, ମାନେ ଗୁପଚୁପଟା ଯେମିତି ଖଟା, ରାଗ, ମିଠା ସବୁ ମିଶିକି ଥାଏ, ସେମିତି ଏ ଫିଲ୍ମଟାରେ ହସ, କାନ୍ଦ, ଲୁହ, କମେଡ଼ି ସବୁ ଜିନିଷ ପୁରା ଭର୍ତ୍ତି ହେଇକି ଅଛି। ମାନେ ହସଟା ତ ଏତେ ଭର୍ତ୍ତି ହେଇକି ନାହିଁ, କିନ୍ତୁ ସବୁ ପ୍ରକାର ଇମୋସନ୍ ତମେ ଏ ଫିଲ୍ମରେ ଦେଖିବାକୁ ପାଇବ। ପୁରା ମୂଳରୁ ନେଇକି ଶେଷ, କୌଣସି ଗୋଟାଏ ଜାଗାରେ ବି ତମକୁ ଏତିକି ଟିକେ ବି ବୋର୍ ଲାଗିବାର ନାହିଁ।
ଭାଇ, ଯୋଉ କଥାରେ କହନ୍ତି ନାଇଁ, ଡାକ୍ତର ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ରୂପ, ମାନେ ଯେଉଁମାନଙ୍କର ମେଡିକାଲ ଅସୁବିଧା ପଡ଼ିଛି ସେମାନେ ତ ଏ କଥାଟାକୁ ଫିଲ୍ କରିଥିବେ। କିନ୍ତୁ ଯେଉଁମାନଙ୍କର ମେଡିକାଲ କେସ୍ ବା ସେଭଳିଆ ଇମ୍ପୋର୍ଟାଣ୍ଟ ବା ଅର୍ଜେଣ୍ଟ କେସ୍ ପଡ଼ିନାହିଁ, ଭାଇ ବିଶ୍ୱାସ କର, ତମେ ଏ ଫିଲ୍ମଟାକୁ ଦେଖ, ମାନେ ସେଥିରେ କେତେ ଗୁଡ଼ାଏ ସିନ୍ ଏମିତି ଅଛି ଯେ ତମେ ଏ ଉକ୍ତିର ସତ୍ୟତାଟାକୁ ପୁରା ଫିଲ୍ କରିପାରିବ। ମାନେ ତମେ ଜାଣିପାରିବ ଯେ ନାଇଁ ଭାଇ, ସତରେ ଡାକ୍ତରଙ୍କର ଭ୍ୟାଲୁ କ'ଣ, ଡାକ୍ତର ହେଉଛନ୍ତି ଭଗବାନଙ୍କର ରୂପ କି ନାହିଁ ବୋଲି।
ବୋଟ୍ ନାହିଁ ମାନେ କ'ଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର।
ଭାଇ, ଯିବା ପୂର୍ବରୁ ମୁଁ ଖାଲି ଏତିକି କହିବି ଯେ ତମେ ଯଦି ଏଭଳିଆ ଫିଲ୍ମକୁ ନ ଦେଖିବ ଆଉ ଓଡ଼ିଆ ହେଇକି ଏଭଳିଆ ଫିଲ୍ମ ଦେଖି ସାରିଲା ପରେ ବି ତମେ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ ନ କରିବ, ଭାଇ ତମେ ତାହେଲେ ଓଡ଼ିଆ ନୁହଁ ନା, ଜମା ନୁହଁ। ଭାଇ, ମୋ କଥା ମାନ, ମୁଁ ତମକୁ ପର୍ସନାଲି ରିକ୍ୱେଷ୍ଟ କରି କହୁଛି ଯେ ଭାଇ, ତମେ 100 ଟଙ୍କା କି 150 ଟଙ୍କା ଖର୍ଚ୍ଚ କର, ଏ ଫିଲ୍ମଟାକୁ ଥରଟେ ଯାଇକି ଦେଖ। ଯଦି ତମକୁ ଫିଲ୍ମଟା କୌଣସି ଜାଗାରେ ଖରାପ ଲାଗିଲା, ଭାଇ ତମେ ଏ ଭିଡ଼ିଓଟାକୁ ଡିସଲାଇକ୍ ମାରିଦେବ, ମୋର ଚ୍ୟାନେଲଟାକୁ ଅନସବସ୍କ୍ରାଇବ୍ କରିଦେବ, ଆଉ ଦରକାର ପଡ଼ିଲେ ମୋର ଚ୍ୟାନେଲଟାକୁ ରିପୋର୍ଟ ବି ମାରିଦେବ, କିଛି ଅସୁବିଧା ନାହିଁ। କିନ୍ତୁ ମୋର ରିକ୍ୱେଷ୍ଟ ଏତିକି ଯେ ତମେ ଥରଟେ ଯାଇକି ଏଭଳିଆ ଫିଲ୍ମଟାକୁ ଦେଖ, କାହିଁକି ନା ଏଭଳିଆ ଫିଲ୍ମ ମାନେ 10 ବର୍ଷରେ 20 ବର୍ଷରେ ଥରଟେ ଦେଖିବାକୁ ମିଳିବ। ତାହେଲେ ଭାଇ, ଭିଡ଼ିଓଟା ହେଲା ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।